ଆଜ୍ଞା, ଏ ଯେ ପ୍ଲଟ୍ ଯାଙ୍କର ଅଛି, ଇଏ ମୋ ମଉସା ହେବେ। ଏ ମୋତେ ଡାକିଲେ ଏମିତି ଏମିତିଆ ରବୀନ୍ଦ୍ର କୁମାର ଜେନା, ଯିଏ ବିଜେଡ଼ିର ଜିଲ୍ଲା ସଭାପତି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସେ କ'ଣ ହେଇଛି ନା ଏ ଜାଗା ଉପରେ ତାଙ୍କ ଷ୍ଟେ ଅର୍ଡ଼ର ଅଛି, ତାଙ୍କର କେସ୍ ଚାଲିଛି। ସୋ ଏମାନେ ପଇସା ବଡ଼ ହଉ କି ଲ ଆଣ୍ଡ ଅର୍ଡ଼ର ବଡ଼ ହଉ, ସମସ୍ତଙ୍କୁ ସେମାନେ ସିଷ୍ଟମକୁ ପୁରା କିଣିକି ରଖିଛନ୍ତି। ଆଉ ଯେତେ ଆମେ ଶୁଣୁଥିଲି ରବୀନ୍ଦ୍ର କୁମାର ଜେନା ବିଷୟରେ କି ଚିଟଫଣ୍ଡ କମ୍ପାନୀ ଖାଇଦେଲେ, ବିର୍ଲା ଫ୍ୟାକ୍ଟ୍ରି ଖାଇଦେଲେ, ଆଜିକା ଯୁଗରେ ସେ ଗରିବ ଲୋକ ବହୁତ ପରେଶାନ ହେଉଛନ୍ତି। ତାଙ୍କ କତିରୁ ପଇସା ନାହିଁ, କିଛି ନାହିଁ, ତାଙ୍କର କେହି ନାହିଁ। ତାଙ୍କର ୱାଇଫ୍ ଏକ୍ସପେକ୍ଟ କରିଗଲେ 2 ଦିନ ଆଗରୁ, ସେଇଦିନ ଆସିକି ସେମାନେ ମାନେ ପଇସା ବଳରେ ଗୁଣ୍ଡାଗିର୍ଦି କରିକି ଆସିକି ଏଠି ବାଉଣ୍ଡ୍ରି କରୁଛନ୍ତି, ବୋରିଂ କରୁଛନ୍ତି, କୋର୍ଟର ବି ଅର୍ଡ଼ର ମାନନ୍ତି। ମୁଁ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ିକି ଦରଖାସ୍ତ କରୁଛି କି ୟାଙ୍କୁ ଗରିବ ଲୋକକୁ ନ୍ୟାୟଟା ଦିଆଯାଉ।
ଆଜ୍ଞା, ଏଇ ଯେ ମୋ ସମ୍ପତ୍ତି ଯେ ଅଛି, ପିତୃକାଳିଆ ସମ୍ପତ୍ତି, ଏ ଜାଗା ଆଜି 14 ବର୍ଷ ଆଜ୍ଞା ମୁଁ ଏ କେସ୍ କରି ଚାଲିଛି। ଏନ ଟାଟା ସ୍କଟ୍ ହେଇଛି, ମାନେ ଷ୍ଟେ ଅର୍ଡ଼ର ହେଇଛି ଏବଂ ଦୁଇଥର ମୁଁ ଡିଗ୍ରୀ କରି ଆଣିଛି। ଏଇଥିପାଇଁ ସେ ନ ମାନି ଅମାନ୍ୟ କେସ୍କୁ ଅମାନ୍ୟ କରିକି ସେ ବର୍ତ୍ତମାନ ସେ ଜାଗାର ପାଚେରୀ କରୁଛନ୍ତି। ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ସଭାପତି ରବୀନ୍ଦ୍ର କୁମାର ଜେନା, ବିଜେଡ଼ି ସଭାପତି ରବୀନ୍ଦ୍ର କୁମାର ଜେନା।
ଏ ବାବଦରେ କାହା ପାଖରେ ଅଭିଯୋଗ ଆପଣ କରିଥିଲେ?
ଆଜ୍ଞା, ଏ ମୁଁ ଇଏ କରିଥିଲି, ଆଗ ଥାନାବାଲା ପାଖକୁ ମୁଁ କରିଥିଲି, ଆଉ ବଡ଼ବାବୁ ସେ ମାନେ ବାରଟା ଥାନାର ସେଠି ବି ଅଭିଯୋଗ ମୁଁ କରିଥିଲି ଆଜ୍ଞା। ଆଉ ଆମ DSP ପାଖକୁ, SP ବାବୁ ପାଖକୁ କରିଥିଲି। ମୋ କଥାକୁ କେହି ଆଜ୍ଞା ମୋ ଏଲାଉ କେହି କରୁନାହାନ୍ତି। ପ୍ରଶାସନ ନିବେଦନ କରେ, ମୋତେ ଠିକ୍ ନ୍ୟାୟ ଚାହୁଁ। ମୋ ସମ୍ପତ୍ତି ମାନେ କଳା ପିତୃକାଳିଆ ସମ୍ପତ୍ତି, ମୁଁ ନ୍ୟାୟ ମୋର ଦରକାର, ମୁଁ ପାଇବା ଅଧିକାର ହକଦାର ହୁଏ।